ଭୁବନେଶ୍ୱର ଉତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସୁଶାନ୍ତ ରାଉତଙ୍କୁ ବିଜେଡି ରିପିଟ୍ କରିଛି। ପୁଣି ଥରେ ସୁଯୋଗ ଦେଇଥିବାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ସୁଶାନ୍ତ। ପୁଣି ଜିତିବା ସହିତ ଭୁବନେଶ୍ୱର ଲୋକସଭା ଆସନ ବିଜେଡି ହାତେଇବାକୁ ଚାଲିଛି ରଣନୀତି। ଏଥର ବିଜେପିରୁ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଲଢ଼ୁଥିବା ବେଳେ କଂଗ୍ରେସରୁ ଅଶୋକ ଦାସ ପ୍ରାର୍ଥୀ ହୋଇଛନ୍ତି। ସୁଶାନ୍ତ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସହିତ ପ୍ରଚାର ଚଳାଇଛନ୍ତି। ସୁଶାନ୍ତଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଭୁବନେଶ୍ୱର ଉତ୍ତର ବିଧାନସଭା କ୍ଷେତ୍ରରେ ପୁଣି ଥରେ ବାପୁ ଭାଇ ବା ସୁଶାନ୍ତ ରାଉତ ରିପିଟ୍ ହୋଇଛନ୍ତି। ଦଳ ଭରସା କରିଛି ସୁଶାନ୍ତ ରାଉତଙ୍କ ଉପରେ। ସକାଳୁ ସକାଳୁ ଆମେ ଯେଉଁ ଦେଖୁଛୁ, ଯେଉଁଭଳି ଭାବରେ ଦେଖନ୍ତୁ, ପୁରା ତାଙ୍କର ଯେଉଁ ସମର୍ଥକଙ୍କ ଗହଣରେ ପୁରା ଷ୍ଟ୍ରାଟେଜି ତିଆରି କରୁଛନ୍ତି, କିଭଳି ଭାବରେ ପୁଣି ଥରେ ଯେଉଁଭଳି ଭାବରେ ଏ ଉତ୍ତର ବିଧାନସଭା ହାତେଇବେ। ଏହା ସହ ଭୁବନେଶ୍ୱର ଯେଉଁ ସଂସଦୀୟ କ୍ଷେତ୍ରରେ ମଧ୍ୟ ଯିଏ ପ୍ରାର୍ଥୀ ରହିଛନ୍ତି ମନ୍ମଥଙ୍କ ସହିତ ବିଭିନ୍ନ ସମୟରେ ସେ ଯୋଜନା କରୁଛନ୍ତି, ରାଲି କରୁଛନ୍ତି। ଆମ ସହିତ ଅଛନ୍ତି ସୁଶାନ୍ତ ବାବୁ। ସୁଶାନ୍ତ ବାବୁ, କେମିତି ଯୋଜନା ରହିଛି ବର୍ତ୍ତମାନ? ପୁଣି ଥରେ ଆପଣ ଉପରେ ଆସ୍ଥା ପ୍ରକଟ କରାଯାଇଛି, ପୁଣି ଆପଣ ଗୋଟେ ମେଜର ଫ୍ୟାକ୍ଟର ରହୁଛନ୍ତି ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ।
ଦେଖନ୍ତୁ, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ମୋତେ ଦ୍ୱିତୀୟବାର ଟିକେଟ୍ ଦେଇଥିବାରୁ। ତା ସହିତ ମୋର ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ଗୁରୁଜନ ଭାଇ, ଯୁବବନ୍ଧୁମାନେ ଏବଂ ମାଆମାନେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କର ସ୍ନେହ ଶ୍ରଦ୍ଧାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟବାର ଟିକେଟ୍ ଦେଇଛନ୍ତି। ତ ନିଶ୍ଚିନ୍ତ ଭାବରେ ଚେଷ୍ଟା ଆମର ସଦାବେଳେ କି ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କ ସହିତ ରହିବା। ବିଗତ 5 ବର୍ଷ ଆମେ ଲୋକଙ୍କ ସହିତ ରହିଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ ଲୋକଙ୍କ ସହିତ ରହି କିଭଳି ଭାବରେ ନିର୍ବାଚନ ମଣ୍ଡଳୀର ସମସ୍ତ ଯେଉଁ ସବୁ ସମସ୍ୟା ଅଛି ତାକୁ କେମିତି ସମାଧାନ କରାଯିବ ଏବଂ ତା ସହିତ ନିର୍ବାଚନ ମଣ୍ଡଳୀକୁ ଉନ୍ନତିକରଣ କରାଯିବା ପାଇଁ ସଦାବେଳେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ସେଥିରେ ସଦାବେଳେ ବା ସବୁ ସମୟରେ ଆମେ ଆମ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ସମର୍ପିତ।
ଦୁଇଟି ଶଙ୍ଖରେ ଭୋଟ ଦେବା ପାଇଁ ଯେଉଁ କୁହାହେଉଛି ଡବଲ ଶଙ୍ଖ, ତ ତାକୁ ନେଇକରି କିଭଳି ଭାବେ ରହିବ? ଆଉ ଗତ ନିର୍ବାଚନରେ ଯେଉଁ ଲୋକସଭା କ୍ଷେତ୍ରରେ ଯେଉଁ ବିଜେପିକୁ ଯାଇଥିଲା, ତାହା ପୁଣି କେମିତି ଫେରିଆସିବ, ସେଥିପାଇଁ କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଆଶୀର୍ବାଦ କରିଛନ୍ତି ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ତ ନିଶ୍ଚିନ୍ତ ଭାବରେ ଆମର MLA ପ୍ରାର୍ଥୀ ସହିତ MP ପ୍ରାର୍ଥୀଙ୍କୁ ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ଆମେ ଲୋକ ଜନସାଧାରଣଙ୍କୁ ନିବେଦନ କରୁଛୁ ଏବଂ ଅନୁରୋଧ କରୁଛୁ। କିଭଳି ଭାବରେ ଆମର ଦୁଇ ଦୁଇଟା ଆମର ଶଙ୍ଖ ଚିହ୍ନରେ ଭୋଟ ଯିବ, ସେଥିପାଇଁ ଆମେ ସଦାସର୍ବଦା ଚେଷ୍ଟା ଜାରି ରଖିଛୁ।
ସୁଶାନ୍ତ ବାବୁ, ଯେଉଁଭଳି ଭାବରେ ଉଭୟ ବିଜେପି ଆଉ କଂଗ୍ରେସ ତାଙ୍କର ଟିକଟ ଘୋଷଣା କରିସାରିଛନ୍ତି, ପୂର୍ବରୁ ସେଠି ବିଧାୟକ ଥିବା ପ୍ରିୟଦର୍ଶୀ ବାବୁ ରହିଛନ୍ତି, ଅଶୋକ ଦାସ ମଧ୍ୟ ରହିଛନ୍ତି, ତ ଆପଣଙ୍କର କ'ଣ ସବୁ ଷ୍ଟ୍ରାଟେଜି ରହିବ? ଆପଣ ତ ଗତ ଯେଉଁ ଟର୍ମରେ ବହୁତ ଉନ୍ନୟନମୂଳକ କାମ କରିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, କ'ଣ?
ଦେଖନ୍ତୁ, ଆମର ଗୋଟିଏ କଥା ଯେଉଁଟା ଆପଣ କହିଲେ, ଆମେ ଯେଉଁ ଡେଭଲପମେଣ୍ଟ କରିଛୁ, ସରକାରଙ୍କର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ହେଇଛି ସେଇଟା ହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ରାଜନୀତି, ତାକୁ ହିଁ ଧରିକି ଆମେ ଲୋକଙ୍କ ସହିତ ଏବଂ ରହିବା ଏବଂ ବିଭିନ୍ନ ପ୍ରକାର ଯୋଜନା ଯେଉଁଟାକି ଲୋକାଭିମୁଖୀ ଯୋଜନା ସବୁ, ସେ ସବୁକୁ ନେଇକି ଆମେ କିଛି କାର୍ଯ୍ୟ କରିଛୁ, ଯେଉଁଥିପାଇଁ ଆମେ ଲୋକଙ୍କ ପାଖରେ ପହଞ୍ଚି କହିପାରୁଛୁ ଏବଂ କହିବୁ ତାକୁ କିଭଳି ଭାବରେ ଆହୁରି କାର୍ଯ୍ୟ କରିବୁ ଆଗାମୀ ଦିନରେ, ସେଇ ବିଷୟରେ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଭାବୁଛି ଆମେ ନିଶ୍ଚିନ୍ତ ଆଗାମୀ ଦିନରେ ଯାହା 19ରେ କରିଥିଲୁ ତାଠାରୁ ଆହୁରି ଅଧିକା ଆମେ ନିଶ୍ଚିନ୍ତ କରିବୁ।
ଯେଉଁଭଳି ଭାବରେ ଭୁବନେଶ୍ୱର ଲୋକସଭା କ୍ଷେତ୍ର ଯେଉଁ ବିଜେପି ହାତରୁ ପୁଣି କିଭଳି ଭାବରେ ବିଜେଡ଼ିକୁ ଆସିବ, ଅର୍ଥାତ୍ ପୁଣି ଥରେ ବାଜିମାତ କରିବ, ଭୁବନେଶ୍ୱର ଲୋକସଭା ଆସନରେ ବିଜେଡ଼ି କବ୍ଜା କରିବ, ସେଥିପାଇଁ ଚାଲିଛି ରଣନୀତି। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।